ଏବେ ଜାଣିବା ଆମେ ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନରେ କ'ଣ ଶୁଭ ଫଳ ଦେବେ। ବୃହସ୍ପତି ଯେହେତୁ ବୃଷ ରାଶିକୁ ତ୍ୟାଗ କରି 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶିକୁ ସଞ୍ଚାର ହେଉଛନ୍ତି, ତେଣୁକରି ମିଥୁନ ରାଶିର ଜନ୍ମସ୍ଥ ହେଉଛନ୍ତି ବୃହସ୍ପତି, ଦଶମସ୍ଥ ହେଉଛନ୍ତି ଶନି। ତେଣୁକରି ଆପଣଙ୍କୁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ବୃହସ୍ପତି ଅଶୁଭ ଫଳ ଦେବାବେଳେ ଶନି ଶୁଭ ଫଳ ଦେବେ। ପାରିବାରିକ ଦ୍ୱନ୍ଦ୍ୱ ଏଗୁଡ଼ିକ ଆପଣଙ୍କ ମନକୁ ବିଚଳିତ କରାଇବ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ବୃହସ୍ପତିଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ବୃମ୍ ବୃହସ୍ପତୟେ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ଗୁରୁବାର ଗୁଡ଼ିକରେ କିଛି ଗୁଡ଼ ଆଉ କଞ୍ଚା କ୍ଷୀର ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳନ୍ତୁ। ବିଶେଷ କରି ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ଶୌରୀ ପ୍ରଚୋଦୟାତ୍, ଏହି ଗାୟତ୍ରୀ ମନ୍ତ୍ର ଶନିଙ୍କର ପ୍ରତ୍ୟେକ ଦିନ ଜପ କରନ୍ତୁ ବା ପ୍ରତ୍ୟେକ ଶନିବାର ଗୁଡ଼ିକରେ ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପଟିଏ ଜାଳନ୍ତୁ।